ଲୂକ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 12ରୁ 19 ପଦ ପର୍ଯ୍ୟନ୍ତ। ସେହି ଦିନଗୁଡ଼ିକରେ ଯୀଶୁ ପ୍ରାର୍ଥନା କରିବାକୁ ପାହାଡ଼ ଉପରକୁ ଗଲେ ଏବଂ ସେଠାରେ ସେ ପରମେଶ୍ୱରଙ୍କୁ ପ୍ରାର୍ଥନା କରି ରାତିଟି ଅତିବାହିତ କଲେ। ପ୍ରଭାତ ହେଲା ପରେ ସେ ତାଙ୍କର ଶିଷ୍ୟମାନଙ୍କୁ ନିଜ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ ଓ ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ। ସେମାନେ ହେଲେ ଶିମୋନ, ଯାହାଙ୍କୁ ସେ ପିତର ନାମ ଦେଲେ, ଓ ତାଙ୍କ ଭାଇ ଆନ୍ଦ୍ରେୟ, ପୁଣି ଯାକବ, ଯୋହନ, ଫିଲିପ, ବାର୍ଥଲୋମିୟ, ମାଥିଉ, ଥୋମାସ, ଆଲଫିୟୁସଙ୍କ ପୁତ୍ର ଯାକବ, ଦେଶପ୍ରେମୀ ଶିମୋନ, ଯାକବଙ୍କ ପୁତ୍ର ଯୁଦା ଏବଂ ଯୁଦାସ ଇସ୍କାରିୟୋତ, ଯିଏ ବିଶ୍ୱାସଘାତକ ହେଲା। ଯୀଶୁ ସେମାନଙ୍କ ସହ ଓହ୍ଲାଇ ଆସି ପାହାଡ଼ର ଏକ ସମତଳ ସ୍ଥାନରେ ଠିଆ ହେଲେ। ସେଠାରେ ତାଙ୍କର ଅନେକ ଶିଷ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ବ୍ୟତୀତ ଯୁଦୀୟା ପ୍ରଦେଶରୁ, ଜେରୁସାଲେମରୁ, ସମୁଦ୍ରକୂଳସ୍ଥ ତାଇର ଓ ସୀଦନରୁ ଆସିଥିବା ବହୁ ଲୋକ ଥିଲେ। ସେମାନେ ତାହାଙ୍କ କଥା ଶୁଣିବାକୁ ଓ ରୋଗରୁ ମୁକ୍ତ ହେବାକୁ ଆସିଥିଲେ। ଯେଉଁମାନେ ଅଶୁଚି ଆତ୍ମା ଦ୍ୱାରା ଦାରୁଣ କଷ୍ଟ ପାଉଥିଲେ, ସେମାନେ ସୁସ୍ଥ ହେଲେ। ଲୋକସମୂହ ତାଙ୍କୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରୁଥିଲେ, କାରଣ ତାଙ୍କଠାରୁ ଶକ୍ତି ନିର୍ଗତ ହୋଇ ସମସ୍ତଙ୍କୁ ସୁସ୍ଥ କରୁଥିଲା। ପ୍ରଭୁଙ୍କର ସୁସମାଚାର।